ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଚୁଡ଼ା ଖାଇବାରେ ଚୁଡ଼ା ଭଜା ଖାଇବାକୁ ବହୁତ ମନ ହେଲା। ମୋ ପୁଅ କହିଲା, ମାମା ଯୋଡ଼େ ଚୁଡ଼ା ଭାଜି ଦିଅ। ମୁଁ ଏଠି ଚୁଲି ଲଗେଇଲି, ଚୁଲି ଲଗେଇ କଡ଼େଇ ବସେଇଦେଲି। କଡ଼େଇ ବସିକି ଚୁଡ଼ା ଆଜି ଭାଜିଲି ବସିକି। ଯେହେତୁ ପୁଅ ସ୍କୁଲକୁ ନେବ ବୋଲି କହିଲା, ମାମା ଚୁଡ଼ା ଭଜା। କହିଲି, ହଉ ଚାଲେ, ଏକାଥରେ ବହୁତ ଯୋଡ଼େ ଭାଜିଦେବି, ତୁ ଡେଲି ଡେଲି ସ୍କୁଲକୁ ନେଇକି ଯିବୁ। ଆଉ ଏଠି ଦେଖନ୍ତୁ, ମୁଁ ତାଙ୍କୁ କହିଲି ଯୋଡ଼େ ପିଆଜ କାଟିଦିଅ। ସେ ପିଆଜ ବସିକି କାଟିଦେଲେ। ମୁଁ ଏଠି ଚୁଡ଼ାକୁ ଭାଜିଦେଲି। ଏଠି ମୁଁ ଚୁଡ଼ା ଭାଜିକି ଏଠି ମୋର ଭଜା ଏବେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଚୁଡ଼ାକୁ ଏବେ ବାହାର କରିଦେବି ଗୋଟେ ଜାଗାକୁ। ମୁଁ ଏବେ ଚୁଡ଼ାକୁ ବାହାର କରିଦେଲି। ଦେଖନ୍ତୁ, ଚୁଡ଼ା ଭଜା ବଢ଼ିଆ ହେଇଯାଇଛି। ଚୁଲିରେ ଟିକେ ଆମର ଭାଜିଲେ ଭଲସେ ହେଇଯାଏ, ଗ୍ୟାସ୍ ଅପେକ୍ଷା ଚୁଲିଟା ଶୀଘ୍ର ମଧ୍ୟ ହେଇଯାଏ। ମୁଁ ପୁଣି ସେଇ କଡ଼େଇକୁ ପୁଣି ଆଉ ଥରେ ତାକୁ ବସେଇଦେଲି। ଏବେ ସେଥିରେ ବାଦାମ ପକାଇଦେଲି। ବାଦାମକୁ ଟିକେ ଭାଜିଦେଲି। ମୋ ପୁଅ କହିଥିଲା, ଚୁଡ଼ା ଭଜାରେ ଟିକେ ବାଦାମ ପକାଇଦେବୁ ମାମା। ମୁଁ ତ କ'ଣ କଲି, ବାଦାମକୁ ସେସବୁ ରଖିଥିଲି ଛଡ଼େଇକି, ତାକୁ ପକାଇକି ଟିକେ ଭାଜିଦେଲି। ବାଦାମ ଭଜା ଏବେ ମୋର ରେଡ଼ି ହେଇଯାଇଛି। ମୁଁ ଏବେ ସେଇ କଡ଼େଇକି ପୁଣି ଆଉ ଥରେ ଚୁଲିରେ ବସେଇ ସେଥିରେ ସୋରିଷ ତେଲ ଦେଖନ୍ତୁ ପକାଇଲି। ସୋରିଷ ତେଲ ପକାଇକି ଚୁଡ଼ା ଭାଜିଲେ ବହୁତ ଭଲ ଲାଗିଥାଏ। ସେଥିରେ କଞ୍ଚା ଲଙ୍କା 2ଟା ପକାଇଛି, ବେଶୀ ପକାଇନି, ଛୁଆଟା ଖାଇବ ନା, ସେଥିପାଇଁ 2ଟା ପକାଇଛି। ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ଏବେ ପଞ୍ଚଫୁଟଣ ପକାଇଦେଲି, ଭେରସୁଙ୍ଗା ପତ୍ର ପକାଇଦେଲି, ତାକୁ ଟିକେ ଆମେ ଭାଜିଦେବ। ଏବେ ତାପରେ ମୁଁ କ'ଣ କରିବି, ସେଥିରେ କାଟିକି ରଖିଛି ପିଆଜ, ଏବେ ମୁଁ ସେଥିରେ ପିଆଜକୁ ପକାଇଦେଲି। ପିଆଜକୁ ଟିକେ ଭାଜିଦେବା। ପିଆଜ ଆମର ଟିକେ ଭାଜି ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ସେଥିରେ ମୁଁ ଟିକେ ଅଦା ଛେଚିକି ରଖିଥିଲି। ମୋତେ ଟିକେ ଅଦା ଛେଚିକି ପକାଇଲେ ମୋତେ ଭଲ ଲାଗେ। ପିଲାକୁ ପୋଡ଼ିବ, କିନ୍ତୁ ମୋତେ ଟିକେ ଭଲ ଲାଗେ, ତେଣୁ ଭାଜିଦେଲି। ଏବେ ଦେଖନ୍ତୁ, ସେଥିରେ ମୁଁ ଟିକେ ଲୁଣ ପକାଇଦେଲି। ଏବେ ସେଥିରେ ଟିକେ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେଲି। ଏବେ ପିଆଜକୁ ମୁଁ ଭଲସେ ଭାଜିବାକୁ ଛାଡ଼ିଦେଲି। ଦେଖନ୍ତୁ, ପିଆଜ ଏବେ ମୋର ପ୍ରାୟ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ପିଆଜକୁ ଭଲସେ ଭାଜିବେ, ନହେଲେ ଚୁଡ଼ା ଆମର ସିପା ସିପା ଭଳିଆ ଲାଗିବ। ଦେଖନ୍ତୁ, ଏବେ ଚୁଡ଼ାକୁ ଭାଜିକି ଯେଉଁ ଫାଷ୍ଟ ରଖିଥିଲି ଚୁଡ଼ାକୁ ସେଥିରେ ମୁଁ ପକାଇକି ଦେଖନ୍ତୁ, ମୁଁ ଏମିତି ଏମିତି ଭାଜିଦେଲି। କେମିତି ତାକୁ ଭଲସେ ଭାଜିବେ, ସେଥିରେ ତେଲ, ପିଆଜ, ଲୁଣ ସବୁ, ଭେରସୁଙ୍ଗା ପତ୍ର ସବୁ ଯେମିତି ମିଶିଯିବ, ସେହିପରି ଭାବରେ ଭାଜିବା। ଦେଖନ୍ତୁ, ମୁଁ ଭଲସେ ଭାଜୁଛି। ଚୁଡ଼ା ଭଜା ଏମିତି କରିକି ଖାଇବାକୁ ବହୁତ ଟେଷ୍ଟି ଲାଗେ, କଷ୍ଟ ବି ଲାଗେ, କିନ୍ତୁ ଭଲ ଲାଗେ ଖାଇବାଟା ଚୁଡ଼ା ଭଜାଟା। ତେଣୁ ମୁଁ ଏଥିରେ ବାଦାମ ପକାଇଦେଲି। ଏବେ ବାଦାମ ଆଉ ଥରେ ଚୁଡ଼ାକୁ ମୁଁ ଭଲସେ ଭାଜିଦେବି। ତାକୁ ବାଦାମ ଯେମିତି ଚାରିଆଡ଼େ ହେବ, ପିଆଜ ସବୁ ଯେମିତି ଭଲସେ ଚୁଡ଼ା ସହିତ ମିଶିଯିବ, ମୁଁ ସେହିପରି କଲି। ଏବେ ମୁଁ ସେଇ ଥାଳିଆଟାକୁ ପୁଣି ଯେଉଁ ଭାଜି ଦେଇଛି ଚୁଡ଼ା, ତାକୁ ମୁଁ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଚୁଡ଼ା ଭଜା, ବହୁତ ସୁନ୍ଦର ହେଇଛି। ଯେହେତୁ ପୁଅ ଖାଇବ ବୋଲି କହିଲା, କଷ୍ଟ ହଉ ପଛେ କରିବାକୁ ତ ପଡ଼ିବ, ପିଲା ତ ଖାଇବ ନା ସ୍କୁଲକୁ ନେବ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଚୁଡ଼ା ଭଜା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗେ।